ଆଉ ପାଖାପାଖି ଦେଢ଼ ଘଣ୍ଟାର ଅପେକ୍ଷା। ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଆସନ୍ତା ଆର୍ଥିକ ବର୍ଷ ପାଇଁ ବଜେଟ୍ ଉପସ୍ଥାପନ କରିବା ପାଇଁ ଯାଉଛନ୍ତି। ଆମେ କିଛି ଏକ୍ସପର୍ଟ ଆମ ସହିତ ଯୋଡ଼ି ହୋଇଛନ୍ତି, ଆମ ସହିତ ରାଜନୈତିକ ଦଳର ପ୍ରତିନିଧିମାନେ ମଧ୍ୟ ଯୋଡ଼ି ହୋଇଛନ୍ତି। ବଜେଟ୍ରେ କ'ଣ ରହୁଛି ସମ୍ଭାବନା, ସେ ସମ୍ପର୍କରେ ଆଲୋଚନା କରିବା। ଆମ ସହିତ ବର୍ତ୍ତମାନ ସମୟରେ ଅଛନ୍ତି ଶ୍ରୀଯୁକ୍ତ ରାଜକିଶୋର ପଣ୍ଡା, ଅର୍ଥନୀତିଜ୍ଞ, ଶ୍ରୀଯୁକ୍ତ ଚିତ୍ତରଞ୍ଜନ ବେହେରା, ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ଅଛନ୍ତି ଆମ ସହିତ। ତା ସହିତ କଂଗ୍ରେସର ପ୍ରତିନିଧି ଅଛନ୍ତି ମନୋଜ ମହାପାତ୍ର ଏବଂ ଦୁର୍ଗା ସାମନ୍ତରାୟ ଆମ ସହିତ ଯୋଡ଼ି ହୋଇଛନ୍ତି, ବିଜେଡ଼ିର ପ୍ରତିନିଧି। ରାଜନୈତିକ ଦଳ ନିଶ୍ଚିତ ଭାବରେ ଆକ୍ଷେପ ପ୍ରତ୍ୟାକ୍ଷେପ ପରସ୍ପରକୁ କରିବା ଆରମ୍ଭ କରିବେ, କିନ୍ତୁ ଯେଉଁମାନେ ଅର୍ଥନୀତି ବିଶେଷଜ୍ଞ ଅଛନ୍ତି, ସେମାନେ ପ୍ରକୃତରେ କ'ଣ ଚାହାନ୍ତି ଏ ବଜେଟ୍ରୁ, ପ୍ରକୃତରେ ଦେଶର ଅର୍ଥନୈତିକ ସ୍ଥିତି କ'ଣ ଅଛି? ଆମେ ବିକାଶଶୀଳ ଅର୍ଥନୀତିର କଥା କହୁଛେ, ଚାଇନାକୁ ଅଭିବୃଦ୍ଧିରେ ମାତ ଦେବାର କଥା କହୁଛେ, କିନ୍ତୁ ବିଶ୍ୱ ମାନ୍ଦାବସ୍ଥାର ପ୍ରଭାବ ଭାରତୀୟ ଅର୍ଥନୀତିକୁ କେତେ ପ୍ରଭାବିତ କରିଛି ଏବଂ ସାଧାରଣ ଲୋକ କ'ଣ ଚାହାନ୍ତି ଏ ବଜେଟ୍ରୁ, ଏସବୁ ସମ୍ପର୍କରେ ଆଲୋଚନା କରିବା। ଶ୍ରୀଯୁକ୍ତ ପଣ୍ଡା, ଆପଣଙ୍କଠୁ ଆଲୋଚନା ଆରମ୍ଭ କରିବା ଯେ ବର୍ତ୍ତମାନ ସମୟରେ ଯେଉଁ ଅର୍ଥନୈତିକ ଅବସ୍ଥା ଦେଇ ଆମେ ଗତି କରୁଛେ, ଦେଖିବେ ଯେ ଚାହିଦା ହ୍ରାସ ପାଇଛି, ଲୋକଙ୍କର କ୍ରୟ ଶକ୍ତି ହ୍ରାସ ପାଉଛି, ପୁଞ୍ଜି ନିବେଶ ହ୍ରାସ ପାଇଛି। ତେଣୁ କଥା ଆସୁଛି ଯେ ଯେଉଁ 5 ଟ୍ରିଲିୟନ ଅର୍ଥନୀତିର ସ୍ୱପ୍ନ ଆମେ ଦେଖୁଛେ ଡଲାରର, ତ କେମିତି ସାକାର ହେଇପାରିବ? ତେଣୁ ବର୍ତ୍ତମାନର ଯେଉଁ ଅର୍ଥନୈତିକ ଅବସ୍ଥା ଅଛି ଦେଶର, ତାକୁ ଦେଖିଲେ 6ରୁ 6.5% ଅଭିବୃଦ୍ଧି ମଧ୍ୟ ଗୋଟେ କାଠିକର ପାଠ କି?
ଆମେ ଯେତେବେଳେ ଆଲୋଚନା ଏ ବିଷୟରେ କରୁଛେ, ଦୁଇଟା କଥା ଆମେ ଭାବୁଛେ ସବୁବେଳେ। ଗୋଟିଏ ହେଉଛି ବଜେଟରେ ଯେଉଁ ଫିସ୍କାଲ ବିଷୟରେ ଆମେ ସରକାରଙ୍କର ଆୟ ବ୍ୟୟ କଥା ଭାବୁଛେ ଏବଂ ତା ସାଙ୍ଗରେ ଗ୍ରୋଥକୁ ଯୋଡ଼ୁଛେ। କିନ୍ତୁ ମୋ ମତରେ ଯେ ସବୁବେଳେ ଫିସ୍କାଲ ସାଙ୍ଗରେ ଗ୍ରୋଥଟାକୁ ଯୋଡ଼ିବା ଠିକ୍ ନୁହଁ। କାହିଁକି? ମୁଁ ଆପଣଙ୍କୁ ଛୋଟିଆ ଉଦାହରଣ ଦେଉଛି ଯେ ବର୍ତ୍ତମାନ ଦେଶରେ ଯେଉଁ ପ୍ରକାର ଅବସ୍ଥା ହେଇଛି, ସେଥିରେ ଆଭ୍ୟନ୍ତରୀଣ ବ୍ୟବସ୍ଥା କିଛି ପରିମାଣ ଦାୟୀ ଏବଂ ଆନ୍ତର୍ଜାତିକ ବ୍ୟବସ୍ଥା ମଧ୍ୟ କିଛି ପରିମାଣରେ ଦାୟୀ। ଏବଂ ପ୍ରଥମ ବଡ଼ କଥା ହେଉଛି ଯେ ଆମର ସମସ୍ତଙ୍କର ଯେଉଁ ଆଲୋଚନା ଚାଲିଛି ଯେ ଆମର ଡିମାଣ୍ଡ କମିଯାଉଛି, ଲୋକଙ୍କର ଡିମାଣ୍ଡ ନାହିଁ, ଯେଉଁଥିରେ କି ଲୋକ କିଛି ଜିନିଷ କ୍ରୟ କରୁନାହାନ୍ତି, ଯେଉଁଥିପାଇଁ ପ୍ରୋବ୍ଲେମ୍ ହେଉଛି, ଯେଉଁଟାକି ଏମ୍ପ୍ଲୟମେଣ୍ଟ ହେଉନି ବା ଇନକମ୍ ହେଉନି, ଇନଭେଷ୍ଟମେଣ୍ଟ ହେଉନି, ଏଥିପାଇଁ କହୁଛନ୍ତି। ଏବଂ ସରକାର ୟା ଭିତରେ କିଛି କିଛି କର୍ପୋରେଟ୍ ସେକ୍ଟର ଟ୍ୟାକ୍ସ କମେଇଛନ୍ତି, କିଛି କିଛି କହୁଛନ୍ତି କ'ଣ ଆଉ ସବୁ ଅଲଗା କରିବା ପାଇଁ। ମୋର କେବଳ ଏଥିରେ କେବଳ ଗୋଟିଏ କଥା ରହୁଛି, ବଡ଼ କଥା ହେଉଛି ଯେ ଆମେ ଯଦି ଅର୍ଥନୀତିକୁ ବା ଯେଉଁ 5% ଗ୍ରୋଥ ଅଛି ଜିଡିପି କହୁଛନ୍ତି, ଜିଡିପିକୁ ଯଦି ବଢ଼େଇବାକୁ ଚାହିଁବା ଏବଂ 5 ଟ୍ରିଲିୟନ ଇକୋନୋମି ଆମେ ଆଶା କରିବା, ଆମକୁ ଖୁବ୍ ଦ୍ରୁତ ଗତିରେ ଉଠିବାକୁ ପଡ଼ିବ। ଏବଂ ଖୁବ୍ ଦ୍ରୁତ ଗତିରେ ଉଠିବାକୁ ହେଲେ ଯୋଡ଼ିଏ ଜିନିଷ ଆମ ପାଖରେ ବିକଳ୍ପ ରହିଛି। ଗୋଟିଏ ହେଉଛି
ନାଇଁ, ଗ୍ରୋଥ ରେଟ୍ କେତେ ହେବା ଦରକାର? ବିଭିନ୍ନ ଅର୍ଥନୈତିକ ସମୀକ୍ଷକ କହୁଛନ୍ତି, ବିଶେଷଜ୍ଞ, ଯେ 10 ପ୍ରତିଶତର ଅଭିବୃଦ୍ଧି ରହିଲେ ଯାଇ ଯୋଉ 5 ଟ୍ରିଲିୟନ ଅର୍ଥନୀତିର ସ୍ୱପ୍ନ ଆମେ ଦେଖିପାରିବେ।
10ରୁ ଅଧିକା, 10ରୁ ଅଧିକା।
ତ ଯେତେବେଳେ ଆମେ ସ୍ୱପ୍ନ ଦେଖୁଛେ ଯେ 6ରୁ 6.5, ଆପଣ ଦେଖିବେ 2 ବର୍ଷ ତଳେ ଯେତେବେଳେ ବଜେଟ୍ ଆସିଥିଲା 18-19 ବେଳକୁ, ସେତେବେଳେ କୁହାଯାଉଥିଲା ଯେ 7ରୁ 7.5 ରହିବ ଅଭିବୃଦ୍ଧି। କିନ୍ତୁ ଯେତେବେଳେ 2 ବର୍ଷ ପରେ ଆମର ଅଭିବୃଦ୍ଧିର ଲକ୍ଷ୍ୟ 1% କମି ଯାଉଛି, ଏପଟେ ଅପରପକ୍ଷରେ ଆମେ 2025 ସୁଦ୍ଧା 5 ଟ୍ରିଲିୟନ ଅର୍ଥନୀତିର ସ୍ୱପ୍ନ ଦେଖୁଛେ, ତ କେମିତି ହେଇପାରିବ?
ମୁଁ ତ ଆପଣଙ୍କୁ ସେଇ ବିଷୟରେ କହୁଛି। ମୁଁ ଯୋଡ଼ିଏ ବଡ଼ ସେକ୍ଟର କଥା କହୁଛି, ତାର ପରଫର୍ମାନ୍ସ ଆପଣ ଭାବନ୍ତୁ କ'ଣ ହେଇଛି। ଏଗ୍ରିକଲଚର ଗୋଟେ ବଡ଼ ସେକ୍ଟର, ଯେଉଁଥିରେ କି ଆମର 44% ଲୋକ ସେଥିରେ କାମ କରୁଛନ୍ତି। କିନ୍ତୁ ତାର କଣ୍ଟ୍ରିବ୍ୟୁସନ ଟୁ ଜିଡିପି ମୋଟେ 14%। ହ୍ୱାରାଜ ଆମେ ବର୍ତ୍ତମାନ ଓଭର the last କେତେ ବର୍ଷ ହେଲାଣି ଦେଖୁଛୁ, ଆମେ ଖାଲି ଋଣ ଛାଡ଼ କରୁଛୁ ଏବଂ ଋଣ ଛାଡ଼ରେ ସରକାରଙ୍କର ବହୁତ ପଇସା ଯାଉଛି। ଏବଂ ଯେତେବେଳେ ଆମେ ଦେଖୁଛୁ ଯେ ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ କିଛି କରିବାର ନାହିଁ, ସବସିଡି ଏବଂ ଋଣ ଛାଡ଼ କରିକିରି ସରକାର ବର୍ତ୍ତମାନ ବଡ଼ ଇଏ କରୁଛନ୍ତି। ଆଉ ଗୋଟେ ବଡ଼ କଥା କହିବି, ଆପଣ ଯଦି 14th finance commission ଏବଂ 15th finance commission ଯେଉଁ ଦେଖିବେ, ସେଥିରେ 32%ରୁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟକୁ 42% ବର୍ତ୍ତମାନ ସେୟାର ଦିଆହେଉଛି ଟ୍ୟାକ୍ସ ଡିଷ୍ଟ୍ରିବ୍ୟୁସନରେ। ହ୍ୱାରାଜ ଆମେ ବର୍ତ୍ତମାନ ସେଟାକୁ ଭାବିବାକୁ ପଡ଼ିବ ଯେ ଯେତେବେଳେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ବି ଡେଭଲପମେଣ୍ଟରେ ବା ଗ୍ରୋଥ ବଢ଼ାଇବା ପାଇଁ ଯେତିକିଟା କର୍ତ୍ତବ୍ୟ ରହିଛି, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ମାନଙ୍କର ମଧ୍ୟ ସେତିକି କର୍ତ୍ତବ୍ୟ ରହିଛି। ଏବଂ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ମାନେ ଓଭର the years ଆମେ ଦେଖିଲୁଣି କେବଳ ଫିସ୍କାଲ, ମାନେ ଆପଣ ଫିସ୍କାଲ ଡିସିପ୍ଲିନ୍ କ'ଣ କରିବେ, ସେମାନେ ବେଶୀ ପରିମାଣରେ ଏ ଯେଉଁ ଲୋନ୍ ୱେଭର, ସବସିଡାଇଜଡ ବିଜନେସ୍ ସ୍କିମ୍ସ, ଏସବୁ କରିକିରି ବର୍ତ୍ତମାନ ଡେଭଲପମେଣ୍ଟ ଏକ୍ସପେଣ୍ଡିଚର ବହୁତ କମି ଯାଇଛି। ତେଣୁ ଡେଭଲପମେଣ୍ଟ ଏକ୍ସପେଣ୍ଡିଚର ଯଦି ଆମେ ବଢ଼େଇବା, ପର୍ଟିକୁଲାରଲି ଡେଭଲପମେଣ୍ଟ ଏକ୍ସପେଣ୍ଡିଚର ମାନେ କ୍ୟାପିଟାଲ ଏକ୍ସପେଣ୍ଡିଚର ଯଦି ବଢ଼େଇବା, ତାହେଲେ ଦେଶର ଉନ୍ନତି ହେବ। ଆଉ ଡେଭଲପମେଣ୍ଟ ଏକ୍ସପେଣ୍ଡିଚର ବଢ଼ିବ, ମୁଁ ଛୋଟିଆ ଗୋଟେ ଏକ୍ଜାମ୍ପଲ ଦେବି। ଯଦି ଆମର କାହିଁକି ଆପଣ ଆଜିକାଲି ସମସ୍ତେ କହୁଛନ୍ତି ମାରୁତିର ଫଲ୍ ହେଇଛି, ଡିମାଣ୍ଡ ଫଲ୍ ହେଇଛି, ବା ଆଉ ଗୋଟେ କେଉଁ କମ୍ପାନୀ କହୁଛନ୍ତି ଫଲ୍ ହେଇଛି, କିନ୍ତୁ ମୁଁ ଗୋଟେ ଛୋଟିଆ ଏକ୍ଜାମ୍ପଲ ଦେବି। ରିଲାଏନ୍ସ ରିଟେଲ ଟ୍ରେଡ୍ରେ କହୁଛନ୍ତି ବଢ଼ିଛି, ତାର ସବୁ ବିଭିନ୍ନ ଗ୍ରସରୀ ଆଇଟମ୍ ସବୁ କିଣିବାରେ ବଢ଼ିଛି। ତେଣୁ ଆପଣ we are getting, ଆମର ଯେତେବେଳେ ଏଡ଼େ ବଡ଼ ଭାଷ୍ଟ ଇକୋନୋମି, ସେଥିରେ ଆମେ ସ୍ପେସିଫାଇ କରି କହିପାରିବାନି ଯେ କ'ଣ ପାଇଁ ଆମର ବର୍ତ୍ତମାନ ଗ୍ରୋଥଟା କମିଛି। କିନ୍ତୁ ଏଇଟା ବର୍ତ୍ତମାନ ପ୍ରଣିଧାନର ବିଷୟ ଯେ ଆମର ଗ୍ରୋଥ କମିଛି ଏବଂ ଆମକୁ 5 ଟ୍ରିଲିୟନ ଇକୋନୋମି ହେବାକୁ ହେଲେ ଆମକୁ 10% ଆବଭ୍ କରିବାକୁ ପଡ଼ିବ ଏବଂ ସେଥିପାଇଁ ଇନଫ୍ରାଷ୍ଟ୍ରକ୍ଚର ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ ଥିଙ୍ଗ ଏବଂ rural as well as urban। ଏଇ ଇନଫ୍ରାଷ୍ଟ୍ରକ୍ଚରକୁ ଯଦି ନ ବଢ଼େଇବା, ତାହେଲେ ଲୋକଙ୍କ ପାଖକୁ ଏବଂ ସେଥିରେ ଗୋଟେ ବଡ଼ ହେଉଛି MGNREGA। ଆପଣ ଦେଖନ୍ତୁ, ଇଏ ଗୋଟେ ବଡ଼ ଇଏ, ଲୋକଙ୍କ ପାଖକୁ ପଇସା ଯିବ।